Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମହାକର୍ଷଣ ତାର ପ୍ରଶ୍ନାବଳୀ ନମ୍ବର 1ରୁ 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି, ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣରେ କି ପରିବର୍ତ୍ତନ ହୁଏ? ତାର ଉତ୍ତର ଲେଖ। ଦେଖ, ମହାକର୍ଷଣ ବଳର ନିୟମ ଅନୁଯାୟୀ ଆମେ ଜାଣୁ ଯେ କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ହେଉଥିବା ଆକର୍ଷଣ ବଳ ଏଫ୍ ସମାନ କ୍ୟାପିଟାଲ ଜି ହେଲା into M1 into M2 by D square ହେଲା କି? ତ ଆମର ଜିଟା କ'ଣ ନା ଜିଟା ହେଉଛି ଆମର ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ଦେଖ, ତଳେ ଲେଖିଦେଇଛି ଏଠାରେ। ଦେଖ, ଆମେ ଜାଣିଛେ ଯେ ମହାକର୍ଷଣ ବଳ ନିୟମ ଅନୁଯାୟୀ ଦୁଇଟି ବସ୍ତୁ ମଧ୍ୟରେ ହେଉଥିବା ଆକର୍ଷଣ ବଳ ଏଫ୍ ସମାନ G into M1 into M2 by D square। ତ ଏଠାରେ ଏଫ୍ ହେଉଛି କ'ଣ ନା ମହାକର୍ଷଣ ବଳ, ଆଉ କ୍ୟାପିଟାଲ ଜିଟା ହେଉଛି ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ଧ୍ରୁବାଙ୍କ, ଆଉ ଆମର ଡିଟା, ସ୍ମଲ୍ ଡିଟା ହେଉଛି କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା। ଆଉ M1 ଆଉ M2 ଏମାନେ କ'ଣ ନା ଦୁଇଟି ବସ୍ତୁର ବସ୍ତୁତ୍ୱ, ମାନେ ଏମ୍ ହେଉଛି ଗୋଟେ ବସ୍ତୁର ବସ୍ତୁତ୍ୱ, M2 ହେଉଛି ଆଉ ଗୋଟେ ବସ୍ତୁର ବସ୍ତୁତ୍ୱ, ମାନେ ବସ୍ତୁ ଦୁଇଟିର ବସ୍ତୁତ୍ୱ। ଦେଖ, ଦତ୍ତ ଅଛି ଯେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଯଦି ଅଧା କରିଦେବା, କହିଛି ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣରେ କି ପରିବର୍ତ୍ତନ ହୁଏ? ତ ଲେଖିଦେବ, ଦତ୍ତ ଅଛି ଯେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ହେବ କ'ଣ ନା ଡି ସମାନ କେତେ? 1/2 ଡି ହେବ। ତାମାନେ ଏଠି ଡି ମାନେ କ'ଣ? ଡିଟା ହେଉଛି ଦେଖ ୱାନ୍, ଡି ସମାନ ଡିଟା ତେବେ କ'ଣ ହେଲା? 1/d। ତ ଆମେ ଲେଖିପାରିବା, ଦେଖ, ତାମାନେ ଡି ସମାନ କ'ଣ ଲେଖବା ନା D by 2, 1/2 into D ମାନେ କ'ଣ ନା ଡି ବାଇ 2। ତାମାନେ ଆମେ ଡିଟା କେତେ ପାଇଲେ ନା ଦେଖ ଡି ବାଇ 2 ପାଇଲେ। ତ ଆମେ ଏଇ ଡି ସ୍କୋୟାର ଜାଗାରେ କ'ଣ ନା ଡି ବାଇ 2 ର ହୋଲ୍ ସ୍କୋୟାର ଲେଖିଦେବା, ବୁଝିହେଲା କି ନାହିଁ? ତେଣୁ ଏଫ୍ ସମାନ ଆମେ ଲେଖିଦେବା ଜି ଇଣ୍ଟୁ ହେଲା M1 into M2 ର M2 by D square। ତ ଏଫ୍ ସମାନ G into M1 into M2। ତ ଏ ଡି ସ୍କୋୟାର ଜାଗାରେ ଆମେ ଅଧା କରିଦେଲେ ହେଲା, ଦୁଇଟି ବସ୍ତୁ ମଧ୍ୟରେ ଦୂରତାକୁ ଅଧା କଲେ ମାନେ ଡି ସ୍କୋୟାରଟାକୁ ଅଧା କରିଦେବା ନା ଡି ବାଇ 2 ର, ଆମେ ଡିଟା କେତେ ପାଇଛେ? ଡି ବାଇ 2, ଡି ବାଇ 2 ର ହୋଲ୍ ସ୍କୋୟାର। ତ ଏଫ୍ ସମାନ କ'ଣ ନା G into M1 into M2 by D by 2 ର ହୋଲ୍ ସ୍କୋୟାର। ଡି ର ସ୍କୋୟାର କେତେ ନା ଡି ସ୍କୋୟାର, 2 ର ସ୍କୋୟାର କେତେ ନା 4। ତ ଏଫ୍ ସମାନ G into M1 into M2 by D square by 4। ତ ଦେଖ, ଏ 4ଟା ଉପରକୁ ପଳେଇବ। ତ ଏଫ୍ ସମାନ କ'ଣ ହେଲା ନା 4 into G into M1 into M2 by କେତେ ହେବ ନା ଡି ସ୍କୋୟାର ହେବ। ତ ଦେଖ, ଆମେ ଜାଣିଛେ ଯେ ଯେହେତୁ ଆମେ ଜାଣିଛେ କ'ଣ ନା ଏଫ୍ ସମାନ G into M1 into M2 by D square, ଏଟା ହେଉଛି କ'ଣ ନା ମହାକର୍ଷଣ ବଳର ନିୟମ। ଆମେ ଜାଣିଛେ କ'ଣ ଦୁଇଟି ବସ୍ତୁ ମଧ୍ୟରେ ହେଉଥିବା ଆକର୍ଷଣ ବଳଟା। ତ ଏଫ୍ ସମାନ ଜାଣିଛେ କ'ଣ ନା G into M1 into M2 by D square। ତ ଦେଖ, G into M1 into M2 by D square, ତାମାନେ ଏଇ ଜାଗାରେ କ'ଣ ଆସିବ? ଏଫ୍ ଆସିବ କି ନାହିଁ? ତାମାନେ ଏଫ୍ ସମାନ କ'ଣ ହେବ? ଏଫ୍ ସମାନ 4F ହେବ। ଲେଖବ, ତେଣୁ ଥରେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ତେବେ ମହାକର୍ଷଣ ବଳ ବଢ଼ିଯିବ ଏବଂ ପ୍ରଥମ ବଳକୁ କ'ଣ 4 ଗୁଣରେ ପରିଣତ କରିଦେବ, ପ୍ରଥମ ବଳକୁ 4 ଗୁଣରେ ପରିଣତ କରିଦେବ। ଏ ହେଉଛି ଆନ୍ସର। ଦେଖ, 2 ନମ୍ବର ଅଛି କ'ଣ ନା ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ବସ୍ତୁ, ମାନେ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ହେଲା, ମାନେ ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଲୋଗ୍ରାମ ର ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ କହିଛି। ଆଉ ପୃଥିବୀର ବସ୍ତୁ ଦିଆଯାଇଛି 6 into 10 to the power 24 kilogram ଓ ବ୍ୟାସାର୍ଦ୍ଧ ଦିଆଯାଇଛି କେତେ ନା 6.4 into 10 to the power 6 meter ଦିଆଯାଇଛି। ଦେଖ କେମିତି ସମାଧାନ, ଉତ୍ତର ଲେଖ। ଦେଖ, ନ୍ୟୁଟନଙ୍କ ଗତିର ନିୟମକୁ ମହାକର୍ଷଣରେ ପ୍ରୟୋଗ କରି ଆମେ ଜାଣିଛୁ ଯେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଏଇଭଳି ଭାବରେ ଲେଖାଯାଇପାରିବ। କ'ଣ ନା ଏଫ୍ ସମାନ G into M1 into M2 by D square କି ନାହିଁ? ତ ଦେଖ, ଆମେ ଡି ଜାଗାରେ କ'ଣ ଲେଖିପାରିବା? ଯେହେତୁ ଆମେ ଡି ସ୍କୋୟାର, ଡିଟା ହେଉଛି କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା, ତ ଏଟା ଆମେ ଆରଟା ହେବ କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା, ହେଲା କି ନାହିଁ? ତ ବା ଆମର ଏଟା କ'ଣ ପୃଥିବୀର ବସ୍ତୁତ୍ୱ, ଆମେ ଦୁଇଟି ବସ୍ତୁ ମଧ୍ୟରେ ଦୂରତା, ଆମେ ଡି ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା? ଆର ସ୍କୋୟାର ଲେଖିଦେବା। ତ ଏଫ୍ ଇଣ୍ଟୁ ଜି, ଏଫ୍ ସମାନ କ'ଣ ନା G into M1 into M2 by D square। ତ ଆମେ ଲେଖିବା ଏଫ୍ ସମାନ G into M1 into M2 by R square। କି ପାଇଁ ଆମେ ବ୍ୟାସାର୍ଦ୍ଧ ଦିଆଯାଇଛି, ତାମାନେ ଏଟା ଆର୍ ଦିଆଯାଇଛି କି ନାହିଁ 6.4 into 10 to the power 6 meter। ତାମାନେ ଏଟା ଡି ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା ନା ଆର ସ୍କୋୟାର ଲେଖିବା। ତ ଲେଖିଦେଇଛି ଏଠାରେ ଏଫ୍ ହେଉଛି ମହାକର୍ଷଣ ବଳ ଆଉ କ୍ୟାପିଟାଲ ଜି ହେଉଛି କ'ଣ ନା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ଧ୍ରୁବାଙ୍କ, M1 ହେଉଛି ପୃଥିବୀର ବସ୍ତୁତ୍ୱ, M2ଟା ହେଉଛି କ'ଣ ନା ବସ୍ତୁର ବସ୍ତୁତ୍ୱ, ଆଉ ଆର୍ ହେଉଛି କ'ଣ ନା ସ୍ମଲ୍ ଆରଟା କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା ଅଥବା ପୃଥିବୀର ବସ୍ତୁତ୍ୱ, ହେଲା କି? ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା ଅର୍ଥାତ୍ ପୃଥିବୀର ବସ୍ତୁତ୍ୱ, ପୃଥିବୀର ବସ୍ତୁତ୍ୱ କହିବାଟା, ପୃଥିବୀର ବସ୍ତୁ ଅର୍ଥାତ୍ ପୃଥିବୀର ବସ୍ତୁତ୍ୱ ନ କହିକି ଏଟା ଆମେ ପୃଥିବୀର କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ହବ। ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା ଏବଂ ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା ଅଥବା ପୃଥିବୀର ବ୍ୟାସାର୍ଦ୍ଧ। ସେଇଟା ଆମେ ଭୁଲରେ ବସ୍ତୁ ଲେଖିଥିଲି, କ'ଣ ହବ? ଏଟା ବ୍ୟାସାର୍ଦ୍ଧ ହବ, ବୁଝିହେଲା? ଆରଟା ହଉଛି ତମେ ଜାଣିଛ କ'ଣ ବ୍ୟାସାର୍ଦ୍ଧ। ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା ଅଥବା ପୃଥିବୀର ବ୍ୟାସାର୍ଦ୍ଧ। ଆଉ କ୍ୟାପିଟାଲ ଜିଟା କ'ଣ ନା ସିକ୍ସ ଇଣ୍ଟୁ, ସରି, କ୍ୟାପିଟାଲ ଜିଟା କ'ଣ ନା 6.67। ଆମେ ଜାଣିଛେ କ୍ୟାପିଟାଲ ଜିଟା ଆମ ପୃଥିବୀର ମହାକର୍ଷଣ, ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ କ୍ୟାପିଟାଲ ଜିର ତାର ମୂଲ୍ୟଟା କ'ଣ ନା 6.67 into 10 to the power minus 11 newton into meter square per କିଲୋଗ୍ରାମର square, ହେଲା କି? ଆଉ ଏମ୍ ୱାନ୍ଟା ଆମକୁ ଦିଆଯାଇଛି ଦେଖ, ହେଲା, ପୃଥିବୀର ବସ୍ତୁ କେତେ ଦେଇଛି? ପୃଥିବୀର ବସ୍ତୁଟା ହେଉଛି 6 into 10 to the power 24 kilogram. M ଟୁଟା କେତେ ଦେଇଛି ନା 1 କିଲୋଗ୍ରାମ, 1 କିଲୋଗ୍ରାମ ବସ୍ତୁ କହିଛି ପୃଥିବୀ ପୃଷ୍ଠରେ, ତାମାନେ ଏମ୍ ଟୁଟା କେତେ ନା 1 କିଲୋଗ୍ରାମ। ଆଉ ଆରଟା ଦିଆଯାଇଛି, ହେଲା, ବ୍ୟାସାର୍ଦ୍ଧ ଦିଆଯାଇଛି କେତେ ନା 6.4 into 10 to the power 6 meter ଦିଆଯାଇଛି। ତ ଦେଖ, ଆମେ ଜାଣୁଛେ କ'ଣ ନା ଏଫ୍ ସମାନ G into M one into M two by D square ଜାଣିଛେ କି ନାହିଁ? ତେଣୁ ଡି ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା ନା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା ଅଥବା ଆମେ ପୃଥିବୀର ବ୍ୟାସାର୍ଦ୍ଧ ଲେଖିଦେବା, ବୁଝିହେଲା କି? ଏଫ୍ ସମାନ କ'ଣ ନା G into M one into M two by R square ଲେଖିଦେବା। ତ ଏଫ୍ ସମାନ ଆମେ ଲେଖିଦେବା ଏ ଆମର ଜିଟାର ମୂଲ୍ୟଟା କେତେ ନା 6.67 into 10 to the power minus 11 newton into meter square per କିଲୋଗ୍ରାମର square, ତ ଲେଖିଦେବ ସେଠି। ତାପରେ ଦେଖ, ଏମ୍ ୱାନ୍ଟା କେତେ ନା 6 into 10 to the power 24 kilogram ଲେଖିଦେବା। ଏମ୍ ଟୁଟା କେତେ ଅଛି ନା 1 କିଲୋଗ୍ରାମ ବାଇ କେତେ ଆର୍ ସ୍କୋୟାର, ଆରଟା କେତେ ନା 6.4 into 10 to the power 6 meter whole square, ବୁଝିହେଲା କି? ତ ଦେଖ, ଏଫ୍ ସମାନ ଦେଖ, ଏଟା ଆମର କ'ଣ ଅଛି, ଆମର ଏଟା ଦଶମିକରେ ଅଛି, ଏଟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 6.67 ଜାଗାରେ 6.7 ଲେଖିଦେଲେ ବି ହବ, ହେଲା। ଏକୁରେଟଟା କ'ଣ 6.67 ବା ଏଟାକୁ ଆମେ 6.7 ଲେଖିଦେଲେ ବି ହେଇଥାନ୍ତା। ତ ଦେଖ, ଏଫ୍ ସମାନ କ'ଣ ହବ? ଏଟାକୁ ଦେଖ, ଦଶମିକରେ ଅଛି, ଭଗ୍ନାଂଶରେ କରିଦେବା। 667 by 100 into 10 to the power minus 11 newton into meter square per kilogram square into 6 into 10 to the power 24 kilogram into 1 kilogram, ହେଲା। ବାଇ କେତେ ହେବ ଦେଖ, 6.4 into 10 to the power 6 meter ର ହୋଲ ସ୍କୋୟାର ମାନେ 6.4 into 10 to the power 6 meter into 6.4 into 10 to the power 6 meter। ତ ଏଟା ଆମେ ଡାଇରେକ୍ଟ ମୁଁ କରିଦଉଛି, 6.4 ଅଛି, ଏଟାକୁ ଭଗ୍ନାଂଶରେ ପରିପ୍ରକାଶ କରୁଛି। ତ 64 by 10 into 10 to the power 6 meter into 64 by 10 into 10 to the power 6 meter। ଦେଖ, ମିଟର ସ୍କୋୟାର ଅଛି, ମିଟର ମିଟର କ୍ୟାନସେଲ ହେଇଯିବ, କଟିଯିବ କି ନାହିଁ? ତାପରେ ଦେଖ, ଏଟା କିଲୋଗ୍ରାମର ବାଇ ଅଛି, ଦେଖ, ମିଟର ସ୍କୋୟାର ବାଇ କିଲୋଗ୍ରାମର ସ୍କୋୟାର, ମାନେ ଇଏ ଇଣ୍ଟୁରେ ଅଛି, ତାମାନେ କିଲୋଗ୍ରାମର ସ୍କୋୟାର ସାଙ୍ଗରେ କିଲୋଗ୍ରାମ କିଲୋଗ୍ରାମ କଟିଯିବ, ହେଲା କି? ଦେଖ, ଏଫ୍ ସମାନ କେତେ ହେବ? ଦେଖ, ଆମର 667 ଅଛି, ତଳେ କେତେ ଅଛି? 100 ଅଛି, 100 ତଳକୁ ପଳେଇ ଆସିବ। ସେମିତି ଦେଖ, ଆମ ତଳେ ଅଛି 64 ବାଇ 10 ଅଛି, ତ ସେ 10ଟା କ'ଣ ଉପରକୁ ପଳେଇ ଆସିବ। ସେମିତି ସାଇଡରେ ଦେଖ, 64 ବାଇ 10 ଅଛି, ସେ ଉପରକୁ ପଳେଇ ଆସିବ। ଦେଖ, ଲେଖିଦେବ 667, କ'ଣ ଲେଖିବ? 667 ଇଣ୍ଟୁ କ'ଣ ହେବ? 10 ଟୁ the power କେତେ ହେବ? ମାଇନସ୍ 11 ନ୍ୟୁଟନ ଇଣ୍ଟୁ କ'ଣ ନା 6 into 10 to the power 24। ତାର ଦେଖ, ତଳେ ଥିଲା 64 ବାଇ 10 ଥିଲା, 64 ବାଇ 10 ଥିଲା, 10 ଗୁଡ଼ାକ ଉପରକୁ ପଳେଇ ଆସିଲା। ସେମିତି ଦେଖ, 667 ତଳେ କେତେ ଥିଲା? 100 ଥିଲା, ସେ ତଳକୁ ପଳେଇ ଆସିଲା, 100 into 64 into 10 to the power 6, ହେଲା, ଇଣ୍ଟୁ ଆଉ ଦୁସରା କଟିଯାଇଛି ମିଟର ମିଟର, ତ ରହିଲା କ'ଣ ନା 64 into 10 to the power 6। ତ ଦେଖ, ଏଫ୍ ସମାନ 667 into 10 to the power minus 11 newton into 6 into 10 to the power 24। ଦେଖ, 10 into 10 କେତେ? 10, 10 ର ସ୍କୋୟାର, 10 into 10 କେତେ? 100। ମାନେ 100 କେତେ? 10 ର 10 to the power କେତେ? 2 ଲେଖି ହବ କି ନାହିଁ? 10, ଦେଖ, 10 into 10 ମାନେ କେତେ? 100। ଆମେ ଲେଖିବା 10 to the power, ଯେହେତୁ 10 ଟା କେତେ ଦୁଇଥର ଅଛି, ତେଣୁ 10 to the power 2 ଲେଖିଦେବା। ବାଇ କେତେ? ଦେଖ, ଏଟାকে ଆମେ 100 ଅଛି, 10 to the power 2 into 64 into 10 to the power 6 into 64 into 10 to the power 6। ତ ଦେଖ, ଏଟାକୁ ଆମେ 2 ରେ କାଟିଦେବା, 6 ଟା 3 ଆସିଲା, 2 ରେ କାଟିଦେବା, 64 ଟା 32 ଆସିଗଲା। ତ ଦେଖ, ଆମେ ଏଫ୍ ସମାନ କ'ଣ ହେବ ନା 667 ଇଣ୍ଟୁ କିଏ ନା 3 ଲେଖିଦେବ, ହେଲା। ତାପରେ ଦେଖ କେତେ into 10 to the power minus 11, ଯେହେତୁ ଦେଖ ଗୁଣନ ଅଛି, ତାମାନେ ଗୁଡ଼ାକ ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେବ। ତ minus 11 plus 24 plus କେତେ ନା 2, ହେଲା କି? ତ ଦେଖ, ବାଇ କେତେ ଅଛି ନା 32, ଆଉ କେତେ ଅଛି? 64 ଗୁଡ଼ାକ ରଖିଦେବା ପାଖରେ, 10 ଟୁ the power 2, ହେଲା। ତାପରେ ଦେଖ ଅଛି 10 ଟୁ the power 6 ଅଛି, ଏଠି ଦେଖ 10 ଟୁ the power 6 ଅଛି, ଗୁଣ ଅଛି ମାନେ ଘାତ ଗୁଡ଼ା କ'ଣ ହେବ? ଯୋଗ ହେଇଯିବ। ତାମାନେ 10 to the power 2 plus 6 plus 6, ତ କ'ଣ ହେବ? ଏଟା ନ୍ୟୁଟନ ଥିଲା, ସାଇଡ୍ ଲେଖିଦେବ ଉପରେ ନ୍ୟୁଟନ, ହେଲା। ତ ଦେଖ, ଏଫ୍ ସମାନ କ'ଣ ହେବ ନା 667 into 3 into ଦେଖ 10 24 ଆଉ 2 ମିଶିଲେ କେତେ ହେବ? 26। 26 ମାଇନସ୍ ଅଛି, ମାନେ 26 ମାଇନସ୍ 11 ହେଇଯିବ। ତାମାନେ କେତେ ଆସୁଛି ନା ଆମର 15, 10 to the power 15 newton by କେତେ ହେବ ନା ଦେଖ 32 ଇଣ୍ଟୁ 64, ଦେଖ 10 ଟୁ the power 2 ଆଉ 6 କେତେ ନା 8, 8 ପ୍ଲସ୍ 6 ନା 14, 10 to the power 14। ତ ନ୍ୟୁଟନ ଲେଖିଦେବ। ଏଫ୍ ସମାନ କେତେ ନା 667 ଇଣ୍ଟୁ 3 ବାଇ କେତେ ନା 32 into 64 into 10 to the power, ଦେଖ ଏଇଟା ହରଣ ଅଛି, ଆଧାର ଗୁଡ଼ାକ ସମାନ ଅଛି, ତାମାନେ ବାଇ ଅଛି ହରଣ, 10 to the power 15 by 10 to the power 14। ତାମାନେ ଦେଖ, ଆଧାର ଗୁଡ଼ାକ ସମାନ ଅଛି, ତାମାନେ ଘାତ ଗୁଡ଼ାକ କ'ଣ ହେବ? ତାମାନେ ଗୁଡ଼ାକ ସେମ୍ ଅଛି ମାନେ ଇଏ ହରଣ ଅଛି ମାନେ ଇଏ କ'ଣ ମାଇନସ୍ ହେଇଯିବ, ଇଣ୍ଟୁ 10 ଟୁ the power କେତେ ହେବ? 15 ମାଇନସ୍ 14 ନ୍ୟୁଟନ। ତ ଏଫ୍ ସମାନ କେତେ ହେବ? 667 ଇଣ୍ଟୁ 3 ଗୁଣନ କଲେ କେତେ ଅଛି ନା 2001 ବାଇ କେତେ? 32 ଇଣ୍ଟୁ 64 ଗୁଣନ କଲେ କେତେ ଆସୁଛି ନା 2048 ହେଲା, 2048 ଇଣ୍ଟୁ ଦେଖ 10 to the power 15 minus 14 କେତେ? 10 to the power 1 newton। ତ ଦେଖ, ଆମର ଏଟା କେତେ ଅଛି? 10 ଏଟା ଗୁଣନ କରିଦେବା। ତ ଏଫ୍ ସମାନ କେତେ ହେବ ନା 20010 ବାଇ କେତେ ନା 2048 ନ୍ୟୁଟନ। ତ ଏଟା ଆମେ ଏଫ୍ ସମାନ କେତେ ହେବ? ଏଟାକୁ ହରଣ କଲେ କେତେ ଆସିବ ଦେଖ, 9.77 ଆସିଯିବ ନ୍ୟୁଟନ। ତ ଏଟା ଏଫ୍ ସମାନ ଆମେ ଲେଖିଦେବା 9.77 ମାନେ 9.8 ନ୍ୟୁଟନ ଲେଖିଦେବ। ବୁଝିହେଲା କି ନାହିଁ? ତ ଦେଖ, ଏଫ୍ ସମାନ 9.8, ଏଟା ଏଫ୍ ସମାନ ଆମର କେତେ ଆସିଲା ତେବେ? 9.8 ନ୍ୟୁଟନ ଆସିଗଲା। ତ ଦେଖ, ଏହା ସୂଚିତ କରୁଛି ଯେ କ'ଣ ନା 1 କିଲୋଗ୍ରାମ ବସ୍ତୁ ଉପରେ ପୃଥିବୀ 9.8 ନ୍ୟୁଟନ ବଳ ପ୍ରୟୋଗ କରୁଛି। ଠିକ ସେଇଭଳି ଭାବରେ ଗୋଟିଏ ବସ୍ତୁ ମଧ୍ୟ ଦେଇ ପୃଥିବୀ ଆଡ଼କୁ ଆକର୍ଷିତ ହେବା ପାଇଁ ସମାନ 9.8 ନ୍ୟୁଟନ ବଳ ପ୍ରୟୋଗ କରୁଛି। ଆମର ମହାକର୍ଷଣ ବଳର ପରିମାଣ ତେବେ କେତେ ଆସିଲା ନା 9.8 ନ୍ୟୁଟନ। ତ ଲେଖିଦେବ, ତ ଏ ମହାକର୍ଷଣ ବଳର ପରିମାଣ ଆସିଲା 9.8 ନ୍ୟୁଟନ। ଏ ହେଉଛି ଆନ୍ସର। ଦେଖ, ନମ୍ବର 3ଟାରେ କ'ଣ କହିଛି ନା ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ କି? କାରଣ ସହ ବୁଝାଅ କହିଛି। ଦେଖ, ଉତ୍ତରରେ କ'ଣ ଲେଖିବ? ଦେଖ, ମନେ କରାଯାଉ ପୃଥିବୀର ବସ୍ତୁଟାକୁ ଆମେ ନେବା କ୍ୟାପିଟାଲ ଏମ୍ ଓ ଚନ୍ଦ୍ରର ବସ୍ତୁଟାକୁ ନେବା କ'ଣ ନା ସ୍ମଲ୍ ଏମ୍। ତ ପୃଥିବୀ ଓ ଚନ୍ଦ୍ରର ବସ୍ତୁତ କେନ୍ଦ୍ର ମଧ୍ୟରେ ବ୍ୟବଧାନଟା କ'ଣ ନା ସ୍ମଲ୍ ଡି କି ନାହିଁ? ତ ପୃଥିବୀ ଚନ୍ଦ୍ରକୁ କ'ଣ ନା F1 ବଳରେ ଆକର୍ଷଣ କରେ। ଯଦି ଆମେ ମନେକର ପୃଥିବୀ ଚନ୍ଦ୍ରକୁ F1 ବଳରେ ଆକର୍ଷଣ କରେ, ଅତଏବ F1 ସମାନ କ'ଣ ହେବ ନା ଜି ଇଣ୍ଟୁ ଆମର ପୃଥିବୀର ବସ୍ତୁତ୍ୱ ଇଣ୍ଟୁ ଚନ୍ଦ୍ରର ବସ୍ତୁତ୍ୱ ହେଲା। F1 ସମାନ କ'ଣ ହେବ? ଜିଟା ହେଉଛି ଆମ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, G into capital M ମାନେ ପୃଥିବୀର ବସ୍ତୁତ୍ୱ ଇଣ୍ଟୁ ଚନ୍ଦ୍ରର ବସ୍ତୁତ୍ୱ ହେଲା, ବାଇ ବିଭକ୍ତ କ'ଣ ହେବ ନା ପୃଥିବୀ ଚନ୍ଦ୍ରର ବସ୍ତୁ କେନ୍ଦ୍ର ମଧ୍ୟରେ ବ୍ୟବଧାନ ଡି, ତାମାନେ ଡି ସ୍କୋୟାର। ତ F1 ସମାନ G into capital M into small m by d square। ଏଟା F1 ଟା ଆସିଗଲା। ଦେଖ, ଠିକ ସେହିପରି ଚନ୍ଦ୍ର ପୃଥିବୀକୁ F2 ବଳରେ ଆକର୍ଷଣ କରେ, F2 ବଳରେ ଆକର୍ଷଣ କରେ। ତ ଆମେ ଲେଖିପାରିବା ଅତଏବ F2 ସମାନ G into M1 capital M into small m by d square। ତ ଜିଟା ହେଉଛି ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, କ୍ୟାପିଟାଲ ହେଉଛି ପୃଥିବୀ ବସ୍ତୁତ୍ୱ, ସ୍ମଲ୍ ଏମ୍ ହେଉଛି ଚନ୍ଦ୍ର ବସ୍ତୁତ୍ୱ। ତାମାନେ ଆଉ ଡିଟା କ'ଣ ନା ପୃଥିବୀ ଚନ୍ଦ୍ର ମଧ୍ୟରେ ଦୂରତା ଡି ସ୍କୋୟାର। ତ ଦେଖ, ତାମାନେ ଆମେ F2 ଟା କେତେ ପାଇଲେ ନା G into capital M into small m by d square। ତ F1 ଟା ବି ଆମେ ପାଇଥିଲେ G into M into capital M into small m by d square। ତ ସମାନ, ଅର୍ଥାତ ଆମେ ଲେଖିଦେବା F1 ସମାନ F2, ଅର୍ଥାତ ଉଭୟଙ୍କର ଆକର୍ଷଣ ବଳ କ'ଣ ସମାନ। ଦେଖ, ନମ୍ବର 4ରେ କ'ଣ ଅଛି ନା ଯଦି ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ, ତେବେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ କାହିଁକି? ତାର ଉତ୍ତର ଲେଖିବ। ଦେଖ, ମାଧ୍ୟାକର୍ଷଣର ସର୍ବଭାରତୀୟ ନିୟମ ଏବଂ ନ୍ୟୁଟନଙ୍କର ତୃତୀୟ ଗତି ନିୟମ ଅନୁଯାୟୀ ଆମେ ଜାଣୁ ଯେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ଶକ୍ତି ସମାନ, ଯଦିଓ ଦୁଇଟି ବସ୍ତୁ ବିପରୀତ ଦିଗରେ ଥାନ୍ତି। ତେଣୁ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିଥାଏ, କାରଣ ପୃଥିବୀର ବସ୍ତୁତ୍ୱ ବେଶୀ। ଚନ୍ଦ୍ର ପୃଥିବୀକୁ ଆକର୍ଷଣ କଲେ ମଧ୍ୟ ଚନ୍ଦ୍ର ଚାରିପଟେ ପୃଥିବୀ ଘୁରେ ନାହିଁ, କାରଣ ଚନ୍ଦ୍ରର ବସ୍ତୁତ୍ୱ ଯଥେଷ୍ଟ କମ। ଏହି କାରଣରୁ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ। ବୁଝିହେଲା? ଦେଖ, ନମ୍ବର 5 ଅଛି, ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ ନିମ୍ନଲିଖିତ ପରିସ୍ଥିତିରେ କିପରି ଅପରିବର୍ତ୍ତିତ ହେବ? ବିଟ୍ 1ରେ କ'ଣ କହିଛି ନା ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହୁଏ, ବିଟ୍ 2ରେ ଅଛି ଯଦି ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା ତ୍ରିଗୁଣିତ ହୁଏ, ବିଟ୍ 3ରେ ଅଛି ଦେଖ ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହୁଏ, ଆଇଭିରେ ଅଛି ଦେଖ ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ ଦ୍ୱିଗୁଣିତ ହେବ। ତାର ଉତ୍ତର ଦେଖ ଲେଖିବ, ମନେ କରାଯାଉ ଆମେ ଫାଷ୍ଟ ଲେଖବା, ଆମେ ପ୍ରଥମେ ତାର ଦୁଇଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳଟା ଆମେ ବାହାର କରିଦେବା, ତାପରେ ଆମେ ଗୋଟେ ଗୋଟେ କରି ଚାରିଟା ବିଟ୍ ଦିଆହେଇଛି ହେଲା କି। ତ ଦେଖ, ଆମେ କ'ଣ ଦେଇଛି ନା ମନେ କରାଯାଉ ଆମେ ପ୍ରଥମ ଦୁଇଟା ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ କହିଛି ହେଲା, ନିମ୍ନଲିଖିତ କେଉଁ ପରିସ୍ଥିତିରେ ଅପରିବର୍ତ୍ତିତ ହେବ। ଦେଖ, ମନେ କରାଯାଉ ଆମେ ପ୍ରଥମ ବସ୍ତୁର ବସ୍ତୁଟାକୁ ନେବା ଆମେ M1 kilogram, ସେମିତି ଦ୍ୱିତୀୟ ବସ୍ତୁର ବସ୍ତୁଟାକୁ ନେବା ଆମେ M2 kilogram. ତ ବସ୍ତୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନଟାକୁ ଆମେ ନେବା D1 D metre ହେଲା କି ନାହିଁ, ଦିଟା କ'ଣ ବ୍ୟବଧାନଟା ତାର ଡି ମିଟର, ଏବଂ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ତେବେ ଏଫଟା କ'ଣ ହେବ? ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଏଫ ହେଲା, ମାନେ ବଳଟା ମହାକର୍ଷଣ ବଳ ହେଲା, ଏଫଟା କ'ଣ ହେବ? ତ ଏଫ ସମାନ ଆମେ ଜାଣିଛେ କ'ଣ ନା G into M1 into M2 by d square। M1 ଟା ହେଉଛି ପ୍ରଥମ ବସ୍ତୁର ବସ୍ତୁତ୍ୱ, ଆଉ M2ଟା କ'ଣ ହେଉଛି ନା ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ। ତ ଆମେ ଜାଣି ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳଟା ଏଫଟା କ'ଣ ହେବ ନା G into M1 into M2, ମାନେ ଏଫ ମାନେ କ'ଣ ମହାକର୍ଷଣ ବଳ, ଏଫ ସମାନ କ'ଣ G into M1 into M2 by d square ହେଲା। ଏକକଟା କ'ଣ ହେବ? ନ୍ୟୁଟନ ହେବ, ବଳ ମାନେ କ'ଣ ହେବ? ନ୍ୟୁଟନ ହେବ। ତ ଆମର ଆସିଲା କ'ଣ ନା ଏଫ ସମାନ G into capital G into M1 into M2 by d square newton। ଆମର ଆକର୍ଷଣ ବଳ ଆମେ ଏକକଟା ବଳ ମାନେ ଏକକ ହଉଛି ନ୍ୟୁଟନ ଆସିଗଲା। ଦେଖ, ବିଟ୍ 1 ଲେଖ କ'ଣ ଅଛି କ'ଣ ନା ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହୁଏ କହିଛି। ଉତ୍ତର ଲେଖ, ମନେ କରାଯାଉ ଗୋଟିଏ ବସ୍ତୁର ବସ୍ତୁତ୍ୱ ହେଉଛି M1 kilogram, ଦେଖ, ଆମେ ଜାଣୁଛେ ମାଧ୍ୟାକର୍ଷଣ ସର୍ବଭାରତୀୟ ନିୟମ ଅନୁଯାୟୀ ଦୁଇଟି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳ, ମାନେ M1 M2 ଦୁଇଟି ବସ୍ତୁ ତ ସହ ସମାନୁପାତୀ ଏବଂ ଦୂରତାର ବର୍ଗ ସହ କଣ ନା ପରସ୍ପର ସମାନୁପାତୀ ଅଟେ। ଆମେ ଜାଣିଛେ ସାର୍ବଜନୀନ ମହାକର୍ଷଣ ନିୟମଟା ଆମେ କଣ ଜାଣିଛେ ନା ଯେ ଜାଣିଛେ କଣ ନା ଦୁଇଟି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳ, ଏଟା ଦୁଇଟି ବସ୍ତୁ ହଉଛି M1 M2, ସମାନୁପାତୀ ହେବ ଏବଂ ଦୂରତାର ବର୍ଗ ସହ ସେମାନେ ପରସ୍ପର ସମାନୁପାତୀ ଅଟେ। ହେଲା। ତ ଦେଖ, ଆମର ଏଫ ସମାନ ଆମର କହିଛି କଣ ନା ଗୋଟିଏ ବସ୍ତୁର ବସ୍ତୁ ଦ୍ୱିଗୁଣିତ ହୁଏ। ଯଦି ଆମେ M1 ଟା ଦିଟା ବସ୍ତୁ ନେଇଛେ, M1 ସମାନ କଣ ନା 2M ହେବ। ହେଲା କି? ଦୁଇ ଗୁଣିତ କହିଛି, ଗୋଟିଏ ବସ୍ତୁର ବସ୍ତୁ ଦ୍ୱିଗୁଣିତ ହୁଏ, ତାମାନେ M1 ସମାନ ଆମେ ଲେଖିଦେବା 2M। ତ ଅତଏବ ଏଫ ସମାନ ଆମେ ଜାଣିଛେ କଣ ନା G into M1 into M2 by D square କି ନାହିଁ? ତ ଜି ଇଣ୍ଟୁ, ତ M1 ଟା କଣ କହିଛି, ଗୋଟେ ବସ୍ତୁର ବସ୍ତୁ ଦ୍ୱିଗୁଣିତ, ମାନେ M1 ଜାଗାରେ ଆମେ 2M ଲେଖିଦେବା। ତ ଜି ଇଣ୍ଟୁ ହେଲା ଏଫ ସମାନ ଜି ଇଣ୍ଟୁ 2M, କାରଣ M1 ଟା କେତେ ଦ୍ୱିଗୁଣିତ ହୁଏ, ଗୋଟେ ବସ୍ତୁ ବସ୍ତୁ ଦ୍ୱିଗୁଣିତ ହୁଏ, ତ G into 2M into M2 by D square newton। ତ ଦେଖ, 2 ଇଣ୍ଟୁ ଆମେ 2 ଟାକୁ ବାହାରକୁ ନେଇ ଆସିବା, ହେଲା 2 into G into M into M2 by D square newton। ଏକକଟା କଣ ହେବ? ବଳ ଅଛି ମାନେ ଏକକ ନ୍ୟୁଟନ ହେବ। ହେଲା କି ନାହିଁ? ତ ଇଏ ଆସିଗଲା କଣ 2 into G into M1 into M 2M, 2 ଟାକୁ ବାହାରକୁ ନେଇ ଆସିଲି, ତାମାନେ 2 into G into M into M2 by D square। ତ ଦେଖ, ଆମେ ଜାଣିଛେ ଏଫ ସମାନ କଣ ଜାଣିଛେ ଆମେ? ଏଫ ସମାନ ମହାକର୍ଷଣ ବଳ ଏଫ ସମାନ କଣ ଜାଣିଛେ? ଜି ଇଣ୍ଟୁ, ଏଟା କଣ ସ୍ଥିରାଙ୍କ, ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ ହେଲା M capital M into small m by କଣ ଜାଣିଛେ ନା ଡି ସ୍କୋୟାର ଜାଣିଛେ କି ନାହିଁ? ତ ଆମେ ଏଇ ଜାଗାରେ ଲେଖିଦେବା ଏଫ ଲେଖିଦେବା, ଏ ଜାଗାରେ କଣ ଲେଖିଦେବା? ଏଫ ଲେଖିଦେବା। 2 ଇଣ୍ଟୁ ଏ ଜାଗାରେ କଣ ଲେଖିଦେବି? ଏଫ ଲେଖିଦେବି। 2 ଇଣ୍ଟୁ ଏଫ ସମାନ କଣ ନା 2F, 2F newton। ତ ଅତଏବ ଏଫ ସମାନ କଣ ହେଲା ନା 2F ହେଲା। ତ ଲେଖିଦେବ, ଯଦି ଗୋଟିଏ ବସ୍ତୁର ବସ୍ତୁ ଦ୍ୱିଗୁଣିତ ହୁଏ ତେବେ ଏଫ ସମାନ 2F ହେବ, ତେଣୁ ବଳ ମଧ୍ୟ କଣ ନା ଦ୍ୱିଗୁଣିତ ହେବ। ଏ ହେଲା ଆନ୍ସର। ଦେଖ, ବି2ଟାରେ ଅଛି କଣ ନା ଯଦି ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା ତ୍ରିଗୁଣିତ ହୁଏ। ବି2 କ୍ୱେଶ୍ଚନରେ କଣ ଅଛି? ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତାଟା କହିଛି ହେଲା ତ୍ରିଗୁଣିତ ହୁଏ, ତିନି ଗୁଣ ହେବ କହିଛି। ଦେଖ, ତା ଉତ୍ତରରେ କଣ ଲେଖିବ? ଯଦି ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା ତ୍ରିଗୁଣିତ ହେବ, ଅର୍ଥାତ୍ ଡି ସମାନ କଣ ହେବ? 3D ହେବ କି ନାହିଁ? ତିନି ଗୁଣିତ ହେବ, କାରଣ ଦୂରତା ହଉଛି କଣ ନା ଡି, ଡି ସମାନ 3D, ତିନି ଗୁଣିତ ହେବ। ତ ଦେଖ, ଆମେ ଜାଣୁଛେ ଏଫ ସମାନ କଣ ଜାଣିଛେ? G into M1 into M2 by D square ଜାଣିଛେ କି ନାହିଁ? ତ ଏଫ ସମାନ ଦେଖ G into M1 into M2 by D, ତ୍ରିଗୁଣିତ କହିଛି ହେଲା, ଦୂରତାଟା କଣ ନା ତ୍ରିଗୁଣିତ ହୁଏ, ତାମାନେ ଡି ସମାନ ଆମେ 3D ଜାଗାରେ ଆମେ କଣ ଲେଖିବା? 3D, 3D ର ହୋଲ ସ୍କୋୟାର। ତ ଏଫ ସମାନ କଣ ନା G into M1 into M2, ମାନେ G into M1 into M2 by କଣ ହେବ? 3D square ହଉଛି 9, 9 ଡି ସ୍କୋୟାର ହେବ। ବୁଝିହେଲା କି ନାହିଁ? ତ ଏଫ ସମାନ କଣ ହେଲା ନା G into M1 into M2 by 9 D square। ତ ଦେଖ, ଏଫ ସମାନ କଣ ହେବ ତେବେ? ଆମେ ଏଇ କଣ ଅଛି ତଳେ 9 ଅଛି, ତ ଆମେ 1/9 ବାହାରକୁ ନେଇ ଆସିବା। ତ 1/9 into G into M1 into M2 by D square ହେଲା। ତ ଏଟା ଆମେ ଜାଣିଛେ, ଯେହେତୁ ଆମେ ଏଫ ସମାନ ମହାକର୍ଷଣ ବଳ ଏଫ ସମାନ କଣ ଜାଣିଛେ ନା G into M1 into M2 by D square। ତ ଏ ଜାଗାରେ ଆମେ ଲେଖିଦେବା କଣ ନା ଏଫ ଲେଖିଦେବା, ଏ ଜାଗାରେ ଏଫ ଲେଖିଦେବା। ତ ଏଫ ସମାନ 1/9 into F। ତ ଏଫ ସମାନ କେତେ ନା 1/9 ଏଫ। ତ କେତେ ଗୁଣ ହେଲା? 9 ମାନେ କେତେ ହେବ? 1/9 ଗୁଣ ହେବ। ତ ଲେଖିଦେବ ଅତଏବ ତେଣୁ ବଳ ପ୍ରାରମ୍ଭିକ ବଳ ଠାରୁ କେତେ ହେବ ନା 1/9 ଗୁଣ ହେବ। ଇଏ ହେଲା ଆନ୍ସର। ଦେଖ, ବି3ରେ ଅଛି କଣ ନା ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହବ କହିଛି ହେଲା। ତାର ଉତ୍ତରରେ ଲେଖିବ ବସ୍ତୁ କଣ? ଉଭୟ ବସ୍ତୁର ମାନେ ଦିଟା ବସ୍ତୁ M1 ଆମେ ନେଇଛେ ଗୋଟେ ପ୍ରଥମ ବସ୍ତୁ ବିଷୟ, ଦ୍ୱିତୀୟ ବସ୍ତୁର ବସ୍ତୁ କଣ ନେଇଛେ? M2 ନେଇଛେ। ତା ଉଭୟ ବସ୍ତୁର ବସ୍ତୁତ୍ୱ କଣ କହିଛି ନା ଦ୍ୱିଗୁଣିତ ହବ କହିଛି ହେଲା। ଦେଖ, ମନେ କରାଯାଉ ଆମେ M1 ପ୍ରଥମ ବସ୍ତୁର ବସ୍ତୁତ୍ୱ M1 ଟୁକୁ ନେବା ଦ୍ୱିଗୁଣିତ କହିଛି, ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ମାନେ 2M1 M 2 into M1, ତ M2 ଦ୍ୱିତୀୟ ବସ୍ତୁର ବସ୍ତୁ M2, M2 ସମାନ 2M2 ହେଲା। ତ ଏଠାରେ ଉଭୟ ବସ୍ତୁର ବସ୍ତୁତ୍ୱ ଦୁଇ ଗୁଣ ହୁଏ, ତେବେ ଏଫ ସମାନ କଣ ହେବ ନା ଆମେ ଜାଣିଛେ କଣ ନା ଏଫ ସମାନ ଜାଣିଛେ ମାନେ ମହାକର୍ଷଣ ବଳ ଏଫ ସମାନ G into M1 into M2 by D square। ତ ଏଫ ସମାନ ଜି ଇଣ୍ଟୁ M1 ଜାଗାରେ ଆମେ କଣ ଲେଖିବା ନା 2M1 into M2 ଜାଗାରେ ଆମେ କଣ ଲେଖିବା ନା 2M2 by D square। ତ ଏଫ ସମାନ ଜି ଇଣ୍ଟୁ ଦେଖ 2 ଇଣ୍ଟୁ 2 କେତେ ନା 4, 4 M1 into M2, 2 2 ଗୁଣନ କରିଦେଲେ 4 M1 into M2 by D square। ତ ଏଫ ସମାନ 4ଟାକୁ ବାହାରକୁ ନେଇ ଆସିବା, ତ ଏଫ ସମାନ 4 into G into M1 into M2 by D square ହେଲା। ତ ଦେଖ, ଆମେ ଜାଣିଛେ ଏଫ ସମାନ କଣ ଜାଣିଛେ ନା G into M1 into M2 by D square ଜାଣିଛେ କି ନାହିଁ? ତ ଆମେ ଏ ଜାଗାରେ କଣ ଲେଖିବା ନା ଏଫ ଲେଖିଦେବା। କି ପାଇଁ ନା ଯେହେତୁ ଏଫ ସମାନ G into M1 into M2 by D square, ତାମାନେ ଏଫ ସମାନ କଣ ହେଲା? 4F ଆସିଗଲା। ତ ଲେଖିଦେବ ଅତଏବ ଆକର୍ଷଣ ବଳ ପୂର୍ବ ବଳର କେତେ ନା 4 ଗୁଣ ଅଧିକ ହେବ। ହେଲା ଆନ୍ସର। ଦେଖ, ଆଇ ଭିଟାରେ କ'ଣ ଥିଲା ନା ଉଭୟ ବସ୍ତୁର ବସ୍ତୁତ୍ୱ ଦୁଇ ଗୁଣିତ ହବ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ କ'ଣ କହିଛି ନା ଦୁଇ ଗୁଣିତ ହବ। ତ ଦେଖ, କେମିତି କରିବ ସମାଧାନଟା। ତ ଦେଖ, ମନେ କର ଯେ ଉଭୟ ବସ୍ତୁର ବସ୍ତୁ କହିଛି ଦୁଇ ଗୁଣିତ ଆଉ ସେମାନଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ ଦ୍ୱିଗୁଣିତ ହବ କହିଛି, ହେଲା। ଦେଖ, ମନେ କରାଯାଉ M1 ଟାକୁ ଆମେ ନେବା 2 M1, ଉଭୟ ବସ୍ତୁର ବସ୍ତୁ ଦୁଇ ଗୁଣିତ ମାନେ M1 ସମାନ 2 into M1, M2 ସମାନ କ'ଣ ହେବ? 2 ଇଣ୍ଟୁ M2 ମାନେ 2 M2। ଉଭୟ ବସ୍ତୁର ବସ୍ତୁ ଗୋଟେ ହେଉଛି M1 ଟା ହେଉଛି 2 M1, M2 ଟା ହେଉଛି 2 M2। ଏବଂ କହିଛି ସେମାନଙ୍କ ମଧ୍ୟରେ ଦୂରତା କହିଛି ଦ୍ୱିଗୁଣିତ ହେବ ଏବଂ ଡି ସମାନ କ'ଣ ନା ଡି ସମାନ 2D। ତ ଦେଖ, ଆମେ ଜାଣୁଛେ ମହାକର୍ଷଣ ବଳ ଏଫ ସମାନ କ'ଣ ନା G into M1 into M2 by D square କି ନାହିଁ? ତ ଏଫ ସମାନ ଜି ଇଣ୍ଟୁ M1 ଜାଗାରେ ଆମେ ଲେଖିଦେବା 2 M1 into M2 ଜାଗାରେ ଲେଖିଦେବା 2 into M2 by D square ଜାଗାରେ ଆମେ କ'ଣ ଲେଖିଦେବା ନା 2D ର ହୋଲ ସ୍କୋୟାର। ତ ଏଫ ସମାନ G into 2 M1 into 2 M2 by 2D ର whole square। 2D into 2D କେତେ ନା 4D square, 2 ର ସ୍କୋୟାର ହେଉଛି 4, D ର ସ୍କୋୟାର ହେଉଛି D square, 4D square। ତ ଏଫ ସମାନ କ'ଣ ହେବ? ଜି ଇଣ୍ଟୁ, ଦେଖ, 2 ଇଣ୍ଟୁ 2 ଗୁଣନ କଲେ ଦେଖ 4 M1 into M2 ହେଲା ବାଇ 4D square। ତ ଦେଖ, ଏଫ ସମାନ ଏଟା କେତେ ଅଛି ନା 4 ଗୁଟାକୁ ବାହାର କରି ନେଇ ଆସିବା, 4 by 4 into G into M1 into M2 by D square। ତ 4 ବାଇ 4 କ୍ୟାନସଲ କଲେ 1 ଆସିଗଲା। ତ ଦେଖ, ଆମର ଏଟା କ'ଣ G into M1 into M2 by D square ମାନେ ଆମେ ଜାଣିଛେ କ'ଣ ନା ଏଫ ଲେଖିଦେବ। ଯେହେତୁ ଦେଖ ଲେଖିଦେଇଛି ଏଫ ସମାନ କ'ଣ ନା G into M1 into M2 by D square, ତାମାନେ ଆମେ ପାଇଲେ କ'ଣ ନା ଏଫ ସମାନ ଏଫ ପାଇଲେ, ଏଇଟା ଏଫ ଆସିଗଲା। ତ ଏଫ ସମାନ ଏଫ। ତ ଦେଖ, ଏଠାରେ ଅତଏବ ଏଠାରେ ଆକର୍ଷଣ ବଳ ପୂର୍ବ ବଳ ସହ କ'ଣ ହେବ? ସମାନ ହେବ, କାରଣ ସମାନ ହେଲା। ଦେଖିଲେ, ଏଫ ସମାନ ଏଫ ମାନେ ତାର କ'ଣ ଆକର୍ଷଣ ବଳଟା ପୂର୍ବ ବଳ ସହିତ ସମାନ ହେବ। ଏ ହେଲା ଆନ୍ସର। ଦେଖ, ନମ୍ବର 6ରେ କ'ଣ କହିଛି ନା ମହାକର୍ଷଣ ବଳର ନିୟମର ଗୁରୁତ୍ୱ କ'ଣ? ତ ତା ଉତ୍ତର ଲେଖିବ, ମହାକର୍ଷଣ ବଳର ନିୟମର ଗୁରୁତ୍ୱ ଗୁଡ଼ିକ ହେଲା, ବିଟ୍ 1 ଲେଖିବ, ଆମ୍ଭେମାନେ ଏହି ବଳ ଯୋଗୁଁ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିପାରୁଛେ। ଆଉ ବି 2ରେ କ'ଣ ନା ପୃଥିବୀର ଚତୁର୍ଦିଗରେ ଚନ୍ଦ୍ରର ଗତି ହେଉଛି। ବି 3 ଲେଖିବ, ସୂର୍ଯ୍ୟ ଚାରିପଟେ ଗ୍ରହମାନଙ୍କର ଗତି। ଆଉ ଆଇଭିରେ କ'ଣ ଲେଖିବ ନା ଚନ୍ଦ୍ର ଓ ସୂର୍ଯ୍ୟ ହେତୁ ଜୁଆରର ସୃଷ୍ଟି ହେଉଛି, ହେଲା। ଦେଖ, 7 ନମ୍ବରରେ କ'ଣ ଲେଖିବ ନା ମୁକ୍ତ ପତନରେ ବସ୍ତୁର ତ୍ୱରଣ କେତେ? ତାର ଉତ୍ତର ଲେଖିବ ବିଟ୍ 1ରେ ନା ଯେତେବେଳେ ଏକ ବସ୍ତୁ ମୁକ୍ତ ଅବସ୍ଥାରେ ଥାଏ, ଶରୀର ଉପରେ କାର୍ଯ୍ୟ କରୁଥିବା ଏକମାତ୍ର ଶକ୍ତି ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ତ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଅନୁଯାୟୀ ସମସ୍ତ ଶକ୍ତି ତ୍ୱରାନ୍ୱିତ କରନ୍ତି ଏବଂ ଏହିପରି ଭାବରେ ସମସ୍ତ ବସ୍ତୁ ପୃଥିବୀର ମାଧ୍ୟାକର୍ଷଣର ଆକର୍ଷଣ ହେତୁ, ମାଧ୍ୟାକର୍ଷଣ ବଳର ଆକର୍ଷଣ ହେତୁ, ହେଲା, ମାଧ୍ୟାକର୍ଷଣ ବଳର ଆକର୍ଷଣ ହେତୁ ପୃଥିବୀ ପୃଷ୍ଠକୁ ତ୍ୱରାନ୍ୱିତ ହୋଇଥାନ୍ତି ବା ହୁଏ। ବି 2ରେ ଲେଖିବ ଉଦାହରଣ, ଯଦି ଆମେ ଉପରୁ ଟେକାଟିଏ ପୃଥିବୀ ପୃଷ୍ଠ ଆଡ଼କୁ, ହେଲା, ପୃଥିବୀ ପୃଷ୍ଠ ଆଡ଼କୁ ଖସିଲା ବେଳେ କେବଳ ମହାକର୍ଷଣ ବଳ ଯୋଗୁଁ ଖସେ, କାରଣ ବାୟୁରେ ବା ବାୟୁର ପ୍ରତିରୋଧ ବଳ ଅତି ନଗଣ୍ୟ। ବସ୍ତୁର ଏ ପ୍ରକାର ପତନକୁ ଆମେ କହିବା କ'ଣ ନା ମୁକ୍ତ ପତନ କହନ୍ତି। ବି 3 ଲେଖିବ, ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ ଗତି କୁହାଯାଏ। ଆଇଭିରେ ଲେଖିବ, ମୁକ୍ତ ପତନ ଗତି ହେଉଥିଲା ବେଳେ ବସ୍ତୁର ତ୍ୱରଣ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଜାତ ହେଉଥିବାରୁ ସେହି ପ୍ରକାର ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କହନ୍ତି। ବିରେ ଲେଖିବ, ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ସ୍ମଲ ଜି, ହେଲା, ସ୍ମଲ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ଭିଆଇରେ ଲେଖିବ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ସ୍ମଲ ଜି ର ମୂଲ୍ୟ କେତେ ନା 9.8 meter per second square, ହେଲା। ତାପରେ ଭି ଡବଲ ଆଇରେ ଲେଖିବ, ଜି ର ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ସ୍ମଲ ଜି ର ମୂଲ୍ୟ ଦିଗଟା କ'ଣ ନା ସର୍ବଦା ତଳକୁ, ଅର୍ଥାତ୍ ପୃଥିବୀ ଆଡ଼କୁ ହୋଇଥାଏ। ଭି ଟ୍ରିପୁଲ ଆଇରେ ଲେଖିବ, ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉଚ୍ଚତାରେ, ହେଲା, ମାଧ୍ୟାକର୍ଷଣ ଜନିତ ତ୍ୱରଣ ସ୍ମଲ ଜିର ମାନ ଭିନ୍ନ ଭିନ୍ନ ହୋଇଥାଏ। I X ରେ ଲେଖିବ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିର ଏକକ ମିଟର ପାର ସେକେଣ୍ଡ ସ୍କୋୟାର ବା ଆମେ ତାକୁ ଲେଖିପାରିବା meter into meter by second square, into କଲେ କ'ଣ ହେବ? Second to the power -2, ହେଲା। ତ I X ସରିଲା। ଏକ୍ସ ରେ ଲେଖିବ କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ ସ୍ମଲ ଜିର ମାନ ବିଷୁବ ରେଖାଠାରେ ସର୍ବନିମ୍ନ ଏବଂ ମେରୁ ନିକଟରେ ସର୍ବାଧିକ ହୋଇଥାଏ। ଦେଖ, ନମ୍ବର 8ରେ ଅଛି କ'ଣ ନା ପୃଥିବୀ ଓ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳକୁ କ'ଣ କୁହାଯାଏ? ଉତ୍ତର ଲେଖିବ, ପୃଥିବୀ ଓ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ତାପରେ ଦେଖ, 9 ନମ୍ବର ଅଛି, ରାମ ଦକ୍ଷିଣ ମେରୁଠାରେ 5 ଗ୍ରାମ ଓଜନର ସୁନା କିଣିଲା। ବିଷୁବବୃତ୍ତଠାରେ ସେହି ସୁନା ତା ସାଙ୍ଗକୁ ଦେଲା। ସାଙ୍ଗ ଜଣକ ସୁନାର ଓଜନ ସହ ସମ୍ମତ ହେବ କି? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତା ଉତ୍ତର ଲେଖିବ, ଦେଖ, ଆମେ ଜାଣୁଛେ, ହେଲା, କ'ଣ ପୃଥିବୀ ପୃଷ୍ଠରେ ଶରୀରର ଓଜନ ହେବ କ'ଣ ନା ଡବ୍ଲୁ ସମାନ ଏମ୍ ଜି, ଆମେ ଜାଣିଛେ। ତ ଦେଖ, ଏମ୍ ଟା କ'ଣ? ଏମ୍ ଟା ହଉଛି ଶରୀରର ବସ୍ତୁତ୍ୱ, ଜି ଟା ହଉଛି ମାଧ୍ୟାକର୍ଷଣ ତ୍ୱରଣ, ହେଲା।
ତ ଦେଖ, ବିଷୁବବୃତ୍ତ ତୁଳନାରେ ଦକ୍ଷିଣ ମେରୁଠାରେ ସ୍ମଲ୍ ଜିର ମୂଲ୍ୟ ବେଶୀ ଅଟେ, ତେଣୁ ଦକ୍ଷିଣ ମେରୁ ତୁଳନାରେ ସୁନାର ଓଜନ ବିଷୁବବୃତ୍ତଠାରେ କମ ଓଜନ ହେବ। ଦେଖ, ଏଟାକୁ ଆମେ କରିବା, ଦକ୍ଷିଣ ମେରୁଠାରେ ସ୍ମଲ୍ ଜିର ମାନ କେତେ ନା 9.832 into meter into meter into second to the power minus 2 ବା ସେକେଣ୍ଡ ସ୍କୋୟାର, ହେଲା କି ନାହିଁ? ଏବଂ ଏଟା ଦକ୍ଷିଣ ମେରୁଠାରେ, କିନ୍ତୁ ବିଷୁବବୃତ୍ତଠାରେ ଜିର ମାନ କେତେ? ଦେଖ, ଆମେ ଦକ୍ଷିଣ ମେରୁଠାରେ ଜିର ମାନ କେତେ ଥିଲା? 9.832 meter into meter into second to the power minus 2। ବିଷୁବବୃତ୍ତଠାରେ ଜିର ମାନ ଥିଲା 9.780 ହେଲା meter into second to the power minus 2। ଦେଖ, ତାମାନେ ଜିର ମାନେ ମାନଟା କେତେ କମ ହଉଛି, ମାଇନସ୍ କରିଦେବା। ମାନେ ଦକ୍ଷିଣ ମେରୁରୁ ଆମେ ବିଷୁବବୃତ୍ତରେ ଯଦି ଆମେ ଜିରୋ ମାନଟା ମାଇନସ୍ କରିଦେବା, ଦକ୍ଷିଣ ମେରୁରେ ଆମର ଜିରୋ ମାନ ସର୍ବାଧିକ ଅଛି କି ନାହିଁ? 9.832 ଅଛି, 9.78 ଅଛି ବିଷୁବବୃତ୍ତଠାରେ। ତାହେଲେ ଜିରୋ ମାନଟା କେତେ କମ ହଉଛି? ତାମାନେ 9.832 minus 9.780 ହେଲା meter into second power minus 2। ତ 9.832 ଯଦି 9.780 ମାଇନସ୍ କରିବା, ତ କେତେ ହେବ ନା 0.052 into meter into second to the power minus 2, ହେଲା କି? ତ ସୁନାର ବସ୍ତୁ ତ ଏମ୍ ସମାନ କେତେ ହେବ? ସୁନା ବସ୍ତୁ ଦିଆଯାଇଛି କେତେ ନା 5 ଗ୍ରାମ। ତ ଦେଖ, ଏଟାକୁ ଆମେ କିଲୋଗ୍ରାମରେ ପ୍ରକାଶ, 1000 ଗ୍ରାମରେ କେତେ ନା 1 କେଜି। ତ 5 ଗ୍ରାମ ସମାନ କେତେ ନା 5 ବାଇ କେତେ ନା 1000 କିଲୋଗ୍ରାମ। ଦେଖ, 1000 କିଲୋଗ୍ରାମରେ କେତେ ନା 1 କେଜି ହୁଏ, ମାନେ 1000 ଗ୍ରାମରେ 1 କେଜି, 1 କେଜି। ତ 5 ଗ୍ରାମରେ କେତେ ନା 5 ବାଇ କେତେ ହେବ ନା 1000 କିଲୋଗ୍ରାମ। ତ ଏଟାକୁ ଆମେ ଭଗ୍ନାଂଶ ଦଶମିକରେ କଲେ କ'ଣ ହେବ? 0.005 କେଜି ହେବ, ହେଲା। ଏଟା ଆମର ସୁନାର ବସ୍ତୁ। ଲେଖିବ, ଅତଏବ ଦକ୍ଷିଣ ମେରୁଠାରେ ତାମାନେ 5 ଗ୍ରାମ ସୁନାର ଓଜନ କେତେ ହେବ? ଆମେ ଜାଣିଛେ ଡବ୍ଲୁ ସମାନ କ'ଣ? ଏମ୍ ଜି। ତ ଦକ୍ଷିଣ ମେରୁଠାରେ 5 ଗ୍ରାମ ସୁନାର ଓଜନ ହେବ। ଏମ୍ ଟା କେତେ ଆମେ ବାହାରିଲା କେତେ ସୁନାର ବସ୍ତୁ ନା 0.005 005 0.005 kg into small g। ଆମର ଦେଖ, ଦକ୍ଷିଣ ମେରୁଠାରେ ଜିରୋ ମାନ କେତେ ଥିଲା ନା 9.832 into meter into second to power minus 2। ତ ଲେଖିଦେବ ସେଠି, ହେଲା। ତ ଦେଖ, ଆମେ ଏଟାକୁ 0.005 କେଜି, ଏଟାକୁ ଭଗ୍ନାଂଶରେ କ'ଣ ପରିପ୍ରକାଶ କଲେ କ'ଣ ହେବ? 5 by 1000 kg into ଦେଖ 9, ଏଟା କ'ଣ ଦେଖ 9.832 ଅଛି କି ନାହିଁ? ଏଟାକୁ ଭଗ୍ନାଂଶ ପ୍ରକାଶ କଲେ କ'ଣ ହେବ? 9832। ଦଶମିକ ପରେ କେତେ ତିନିଟା ସଂଖ୍ୟା ଯାଇଛି, ମାନେ ୱାନ୍ରେ ତିନିଟା ଶୂନ ଲାଗିବ। ତ କାଟିଦେଲେ ସେମିତି କାଟିଦେବ, ହେଲା। କେତେ ନା ଏଟା ଫାଷ୍ଟ ଏଟା କାଟିଦେବ, 5ରେ କାଟିଦେବ, 5ରେ କାଟି ଏଟା 1000 ଅଛି ନା, ଏଟା ଆମେ କେତେ କାଟିଲେ ନା ତାକୁ 9 ଆମେ କାଟିଦେଲେ, 5ରେ କାଟିଦେଲେ। 5ରେ କାଟିଲେ 245 ହେଲା। 5ରେ କାଟିଦେଲେ କେତେ ଶୂନ ନା 200 ଆସିଲା। ପୁଣି ଏଟାକୁ ଆମେ 4ରେ କାଟିଦେଲେ, ଏଟାକୁ 4ରେ କାଟିଲେ 1129 ଆସିଲା। ଏଟାକୁ 4ରେ କାଟିଦେଲେ କେତେ? 50 ଆସିଲା, ହେଲା। କାଟିଦେଲେ ପରେ ଏଟା କେତେ ଅଛି ଆମର? 25 ଆସିଗଲା। ତ 25 ଯଦି ଆସିଗଲା, 25ରେ କାଟିଦେଲେ କେତେ ଆସୁଛି ଏଟା ନା 4916 ଆସିଲା। ତାମାନେ 4916 ବାଇ କେତେ ଆସିବ ନା ଏଟା ଆମର 1000, 49.16 ବାଇ କେତେ ନା 1000। ତ 49.16 by 1000 kg ରହିଲା into meter into second to the power minus 2, 49.16 by 1000 kg into meter into second to the power minus 2। ତ ଦେଖ, 49.16 ଅଛି, ସେଟାକୁ ଆମେ ଲେଖିପାରିବା 4916 by 100 by କେତେ ନା 1000। ତ kg into meter into second to the power minus 2 କେତେ ହେଉଛି? ନ୍ୟୁଟନ। ତ 4916 ବାଇ ଏଟାକୁ ଆମେ ଲେଖିବା 100 ଇଣ୍ଟୁ ଏଟା 1, ଏଟା ହେଲା 1 by 1000 newton। ତ 4916 ଇଣ୍ଟୁ 1 କେତେ ନା 4916 ବାଇ ଏଟା କେତେ ନା 1 ତିନିଟା ଶୂନ କେତେ 5 1 ଏକରେ କେତେ ନା ପାଞ୍ଚଟା ଶୂନ ହେଇଯିବ ନ୍ୟୁଟନ। ତ ଏଟାକୁ ଆମେ ଦଶମିକରେ ପରିପ୍ରକାଶ କଲେ କ'ଣ ହେବ? 0.04916 ନ୍ୟୁଟନ, ହେଲା। ଏଟା ଆମେ ବାହାର କଲେ କ'ଣ ନା ଏଟା ଆମେ ଦକ୍ଷିଣ ମେରୁଠାରେ 5 ଗ୍ରାମ ସୁନାର ଓଜନଟା ବାହାର କଲେ କେତେ ନା 0.04916 ନ୍ୟୁଟନ। ଠିକ ସେହିପରି ଆମେ ବିଷୁବବୃତ୍ତ ଠାରେ 5 ଗ୍ରାମ ସୁନାର ଓଜନ କେତେ ହେବ ନା ଆମେ ଡବ୍ଲୁ ସମାନ ଜାଣିଛେ କ'ଣ? ଡବ୍ଲୁ ସମାନ ଏମ୍ ଇଣ୍ଟୁ ଜି, ହେଲା କି? ଜାଣିଛେ, ହେଲା। ତାମାନେ ସୁନାର ଓଜନ ବା ସୁନାର ବସ୍ତୁ, 5 ଗ୍ରାମ ସୁନାର ବସ୍ତୁ କେତେ ହେବ ନା ଏମ୍ ଇଣ୍ଟୁ ଜି। ଏମ୍ ଟା କେତେ ଅଛି ଦେଖ, ଆମର ସୁନାର ଓଜନ ଆମେ 0.005 kg into ଆମର ଦେଖ ବିଷୁବବୃତ୍ତ ଠାରେ ଜିରୋ ମାନ କେତେ ଥିଲା? 9.780 ହେଲା, ସରି 780, 9.780 into meter into second minus 2 ଲେଖିଦେବା, 9.780 into meter into second power minus 2। ଦେଖ, ଏଟାକୁ ଆମେ ଦଶମିକ ଅଛି ଭଗ୍ନାଂଶରେ କରିଦେବା, 5 by 1000 kg into ଦେଖ ଏଟାକୁ ଆମେ କଲେ କ'ଣ ହବ? 9780 ବାଇ ଦଶମିକ ପରେ କେତେ ସଂଖ୍ୟା ଯାଇଛି ନା ତିନିଟା ଶୂନ, ମାନେ ୱାନ୍ରେ ତିନିଟା ଶୂନ କାଟିଦେଲେ ଲାଷ୍ଟ କେତେ ଆସିବ ନା 489 ବାଇ କେତେ ଆସିବ ନା 10 ଆସିବ, ହେଲା। କାଟିଦେବ meter into second power minus 2। ତାପରେ ଦେଖ 489 ହେଲା ବାଇ କେତେ ହେବ ନା ଏକରେ କେତେ ତିନିଟା ଶୂନ, ଏଟା ଗୋଟେ ଶୂନ, କେତେ ଏକରେ ଚାରିଟା ଶୂନ, ହେଲା କି ନାହିଁ? 489 by 1 10,000, 489 by 10,000 kg into meter into second power minus 2। ଏଟା କ'ଣ ହବ? ଆମେ ଜାଣିଛେ କ'ଣ 1 kg into meter into second power minus 2ଟା କେତେ ନା 1 ନ୍ୟୁଟନ। ତମେ ନ୍ୟୁଟନ ଲେଖିଦେବା। ତ କ'ଣ ନା 0.0489 ନ୍ୟୁଟନ, ହେଲା କି? ତ ତାମାନେ ଦେଖ, ଆମର ବିଷୁବ ବୃତ୍ତଠାରେ କେତେ ଆସିଲା ନା 0.0489 ନ୍ୟୁଟନ ଆସିଲା। କେତେ ନା 5 ଗ୍ରାମ ସୁନାର ଓଜନ। କିନ୍ତୁ ଦେଖ, ଦକ୍ଷିଣ ମେରୁଠାରେ ଆମର 5 ଗ୍ରାମ ସୁନାର ଓଜନ କେତେ ଆସିଲା ନା 0.04916 ଆସିଲା। ହେଲା, ତାମାନେ ଦେଖ, ସମାନ ଆସିଲା କି? ସମାନ ଆସିଲା ନାହିଁ। ତାମାନେ ସେ ସହମତ ହେବ ନାହିଁ। ସାଙ୍ଗ ଜଣକ ସୁନାର ଓଜନ ସହ ସହମତ ହେବ କି? ସହମତ ହେବ ନାହିଁ। ଦେଖ, ଆମର ବିଷୁବବୃତ୍ତରେ 0.0489 ନ୍ୟୁଟନ ଆସିଲା। ହେଲା, କିନ୍ତୁ ଆମର ଦକ୍ଷିଣ ମେରୁଠାରେ ହେଲା, ଦକ୍ଷିଣ ମେରୁଠାରେ କେତେ ଆସିଲା? 0.04916 ନ୍ୟୁଟନ ଆସିଲା। ସମାନ ଆସିଲା ନାହିଁ। ତେଣୁ ଏଥିପାଇଁ ସାଙ୍ଗ ଜଣକ ସୁନାର ଓଜନ ସହ ସହମତ ହେବ ନାହିଁ। ହେଲା କି? ତ ଲେଖିବ 10 ନମ୍ବର, 10 ନମ୍ବର କ'ଣ ଅଛି ଦେଖ। 10 ନମ୍ବରରେ ନା କାଗଜ ଗୁଳା ଅପେକ୍ଷା ଖଣ୍ଡିଏ ଫର୍ଦ୍ଦ କାଗଜ ଡେରିରେ ତଳକୁ ପଡ଼େ କାହିଁକି? ଉତ୍ତର ଲେଖିବ କ'ଣ ବିଟ୍ ୱାନ୍ରେ, କାଗଜ ଗୁଳା ଅପେକ୍ଷା ଫର୍ଦ୍ଦେ କାଗଜର ପୃଷ୍ଠତଳ ଯଥେଷ୍ଟ ଅଧିକ। ବିଟରେ ଲେଖିବ, ଏଣୁ କାଗଜ ଗୁଳା ଠାରୁ ଖଣ୍ଡିଏ ଫର୍ଦ୍ଦ କାଗଜ ହେଲା, ଫର୍ଦ୍ଦ କାଗଜ ଉପରେ ପ୍ଲବନ ବଳ ଅଧିକ କାର୍ଯ୍ୟ କରିବ। ତେଣୁ ଖୋଲା ଖଣ୍ଡିଏ ଫର୍ଦ୍ଦ କାଗଜ ଅଧିକ ଡେରିରେ ତଳକୁ ପଡ଼ିବ। ହେଲା କି? ତ ତୁମର ପୁରା 1ରୁ 10 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 11ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.